ଗଞ୍ଜାମ ଜିଲ୍ଲାର ସାରଥୀ ଧାମ ଭାବରେ ପରିଚିତ ଜରଡ଼ାରେ ରଥଯାତ୍ରାରେ ଜନସମୁଦ୍ର ହୋଇଥିବା ବେଳେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଳ୍ପ ଦୂରରେ ରଥ ଦକ୍ଷିଣ ମୋଡ଼ ନେଇ ଅଟକି ଯାଇଥିଲା। ଜରଡ଼ା ରଥରେ ଶିଶୁମାନଙ୍କୁ ନେଇ ଚଣା ପକାଇ ରଥରେ ଗଡ଼ାଇଲେ ବାକ୍ ଶକ୍ତି ବୃଦ୍ଧି ପାଉଥିବା ଭକ୍ତଙ୍କ ବିଶ୍ୱାସ ଥିବାରୁ ବହୁ ଶିଶୁ ରଥରେ ମନ୍ଦିର ପାହାଚରେ ଗଡ଼ାଇବାର ଦେଖିବାକୁ ମିଳିଥିଲା। ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇ ପହଣ୍ଡି କରାଯାଇଥିବା ବେଳେ ରାଜା ଦୀପକ ଚନ୍ଦ୍ର ଦେଓ ଛେରା ପହଁରା କରିଥିଲେ।
ଜୟ ଶରତ ଗୋସାଇକେ, ଜୟ ଜଗନ୍ନାଥ କେ, ଜୟ ଜଗନ୍ନାଥ କେ, ଜୟ ଶରତ ଗୋସାଇ କେ, ଜୟ ଶରତ ଗୋସାଇ କେ।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।